Hello, hello, welcome back to my channel. IBPS, RRB, PO ଆଉ କ୍ଲରିକାଲ ପୋଷ୍ଟ ଆମର ଡିଟେଲ୍ସ ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ଫୁଲ୍ ତକ୍ ଦେଖନ୍ତୁ ଆଉ ମୁଁ ଡିଟେଲ୍ସରେ ସବୁକିଛି ଡିସ୍କସନ୍ କରିଛି। ଏଠି ଆମର ପିଓ ଆଉ କ୍ଲରିକାଲ ପୋଷ୍ଟ ରହୁଛି, ଯେଉଁଟାକି ଆର୍ଆର୍ବି, ଯେଉଁଟା ହେଉଛି ରିଜନାଲ୍ ରୁରାଲ୍ ବ୍ୟାଙ୍କରେ ରହିବ ଆମର ହେଉଛି ପୋଷ୍ଟିଂ। ତ ଏଇଠି ଆମର ପିଓ ପୋଷ୍ଟ ଯଦି ଦେଖିବା, ଭ୍ୟାକେନ୍ସି ଆମର 3907ଟା ଅଛି ଆଉ କ୍ଲରିକାଲ ପୋଷ୍ଟ ଯଦି ଦେଖିବା, 7972ଟା ରହୁଛି। ତ ଟୋଟାଲି ଯଦି ଆମେ ଦେଖିବା, 11,000 ପ୍ଲସ୍ ଆମର ଭ୍ୟାକେନ୍ସି ରହୁଛି। ଆପ୍ଲାଏର ଡେଟ୍ ଯଦି ଦେଖିବା ଆମେ, 1 ସେପ୍ଟେମ୍ବରରୁ ନେଇକି ଆମର 21 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। ତ ଏଇଠି ଯଦି ଆପଣ ପୋଷ୍ଟିଂ ପାଉଛନ୍ତି, ଜବ୍ କ୍ୱାଲିଫିକେସନ୍ କରୁଛନ୍ତି, ତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଆମର ନିଯୁକ୍ତି ରହିବ। ମାନେ ସବୁ ଷ୍ଟେଟ୍ରେ ଆମର ବାହାରିଛି, ତ ଓଡ଼ିଶାରେ ଆମର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ହିଁ ନିଯୁକ୍ତି ରହିବ। ତ କ୍ୱାଲିଫିକେସନ୍ ଯଦି ଦେଖିବା, ଆମର ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍, ଯେଉଁ ବି ଷ୍ଟ୍ରିମ୍ରୁ ହେଇଥିଲେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ତ ଆମର କ୍ଲରିକାଲ ପୋଷ୍ଟର ଏଜ୍ ଲିମିଟ୍ ଯଦି ଦେଖିବା, 18 ବର୍ଷରୁ 28 ବର୍ଷ ଭିତରେ ଥିଲେ ତ ଆପ୍ଲାଏ କରିପାରିବେ। ପିଓର ଆମର ରହୁଛି 18 ବର୍ଷରୁ ନେଇକି 30 ବର୍ଷ। ଏଜ୍ ରିଲାକ୍ସେସନ୍ ମାନେ କ୍ୟାଟେଗୋରୀ ୱାଇଜ୍ ବି ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ମୁଁ ନୋଟିଫିକେସନ୍ ଏଇଠି ଆପଣମାନଙ୍କ ଆଗରେ ଦେଖୁଛି ଏବେ। ତ ଆମେ ଚାଲନ୍ତୁ ଟିକେ ଆମର ୱେବସାଇଟ୍ର ନୋଟିଫିକେସନ୍ଟା ଦେଖିଦେବା। ତ ଏଇଠି ଆପଣମାନେ ଦେଖିପାରିବେ, ଏଇଟା ଆମର ୱେବସାଇଟ୍ର ନୋଟିଫିକେସନ୍ଟା ରହୁଛି, ଯେଉଁଟାକି ଆମର ବ୍ୟାଙ୍କର ରହୁଛି। ତ ଏଇଠି ଯଦି ଦେଖିବେ ଆପଣମାନେ, ଗ୍ରୁପ୍ ଏରେ ରହୁଛି, ଯେଉଁଟାକି ପିଓ ପୋଷ୍ଟ। ସ୍କେଲ୍ ଏ ୱାନ୍ଟା ହେଉଛି ଆମର ରହୁଛି ପିଓ। ଟୁ ଆଉ ଥ୍ରୀ ପାଇଁ ଆମକୁ ଏଠି ଏକ୍ସପିରିଏନ୍ସ ମାଗୁଛି। ଗ୍ରୁପ୍ ବିଟା ହେଉଛି ଆମର ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆମର କ୍ଲରିକାଲ ପୋଷ୍ଟ। ତ ଏଇଟା ଆମର ବ୍ୟାଙ୍କରେ ପୋଷ୍ଟିଂ ରହିବ। ତ ଏଇଠି ଯଦି ଦେଖିପାରିବେ ବି, ଆପ୍ଲାଏର ଡେଟ୍ ରହୁଛି 1ରୁ ନେଇକି 21 ତକ ରହୁଛି ଆମର ଆପ୍ଲିକେସନ୍, ଯେଉଁଟାକି ହେଉଛି ମାନେ ହେଉଛି ଆପ୍ଲିକେସନ୍ ଫିର ଡେଟ୍ ରହୁଛି ଆଉ ଆପ୍ଲାଏର ଡେଟ୍ ବି ସେମ୍ ରହୁଛି, 1ରୁ ନେଇକି 21 ତକ ରହୁଛି କ୍ଲରିକାଲ ଆଉ ହେଉଛି ପିଓ ଦୁଇଟା ସାରାର ପୋଷ୍ଟ ପାଇଁ। ତ ଯଦି ଏଇଠି ଦେଖିବେ, ପ୍ରି ଏକ୍ଜାମ୍ ଟ୍ରେନିଂ ପାଇଁ ରହୁଛି ନଭେମ୍ବରରେ ଆଉ ଏକ୍ଜାମ୍ ବି ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍ କେବେ କ'ଣ ରହୁଛି, ତ ଏଇଠି ଆପଣମାନେ ଦେଖିବେ, ଜାନୁଆରୀ ଆଉ ଫେବୃଆରୀ ତକ ଆମ ଲାଷ୍ଟ ପ୍ରୋସେସ୍ ସବୁ ସରିଯିବ। ଫେବୃଆରୀ ମାର୍ଚ୍ଚରେ ଆମର ପୋଷ୍ଟିଂ ରହୁଛି, ଯେଉଁଟାକି ଆମର ଜଏନିଂ ଲେଟର୍ ଆସିବ। ତ ସେବେ ଦେନ୍ ଆମେ ଯଦି ଦେଖିବା, ଆମର ଏଠି ଆଉ କ'ଣ କ'ଣ ରହିଛି ଆମର ଏଇଟା। ତ ଏଇଠି ମାନେ ଦେଖନ୍ତୁ କି ସବୁ ଷ୍ଟେଟ୍ର ବାହାରିଛି। ଆମେ ଯଦି ଆମ ଓଡ଼ିଶାରେ ଦେଖିବା, ତ ଓଡ଼ିଶାର ଏଇଠି ଆମର ଆସିଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ, ଯେଉଁଟାର ହେଡ଼୍ ଅଫିସ୍ ରହୁଛି ଆମର ଭୁବନେଶ୍ୱରରେ। ଆଉ ଏଠି ଆମକୁ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଜାଣିଥିବା ଦରକାର, ଯେହେତୁ ଏଇଟା ଆମର ଓଡ଼ିଶାରେ ରହୁଛି। ଓଡ଼ିଆ ଲାଙ୍ଗୁଏଜ୍ ଯଦି ନ ଜାଣିଥିବେ, ଯେଉଁ ବି ଷ୍ଟେଟ୍ରୁ ଦିଅନ୍ତୁ, ନିଜ ନିଜ ଷ୍ଟେଟ୍ର ଲାଙ୍ଗୁଏଜ୍ ଜାଣିଥିବା ନିହାତି ଦରକାର, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆମର ଆପଣ ଜାଣିଥିବେ, ଆମର ହେଉଛି ଆଗରୁ ଓଡ଼ିଶା ଗ୍ରାମ ମାନେ ବ୍ୟାଙ୍କର ଦୁଇଟା ଥିଲା, ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ୍ ଆଉ ଗୋଟେ ହେଉଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ୍। ତ ଏକୁ ତାକୁ ଏବେ ମିଶେଇ ଦେଇକି ଗୋଟେ ହିଁ ହେଇଛି କଣ୍ଡକ୍ଟ, ଯେଉଁଟାକି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ୍। ଆପଣମାନେ ଯଦି ବି ପୋଷ୍ଟ ପାଉଛନ୍ତି, ତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଓଡ଼ିଶାର ଯେଉଁ ଯେକୌଣସି ବି ଡିଷ୍ଟ୍ରିକ୍ଟରେ ହଉ, ତ ଆପଣଙ୍କର ପୋଷ୍ଟିଂ ରହିବ। ଯଦି ଆପଣମାନେ ଦେଖିବେ, ଆଉ କ'ଣ ରହିଛି ଆମର ଏଇଠି ଏଜ୍ ଯଦି ଦେଖିବେ, ଆମର ଗ୍ରୁପ୍ ବି, ଯେଉଁଟାକି ଆମର ହେଉଛି କ୍ଲରିକାଲ ପୋଷ୍ଟ ରହୁଛି, ତ ତାର ଏଜ୍ ଲିମିଟ୍ ଦେଇଛି 18 ବର୍ଷରୁ ନେଇକି 28 ବର୍ଷ ପର୍ଯ୍ୟନ୍ତ। ତ ଏଇ ଭିତରେ ହିଁ ହେଇଥିବା ଦରକାର। ଦେନ୍ ଆମର ଅଫିସର ସ୍କେଲ୍ ୱାନ୍, ଯେଉଁଟାକି ହେଉଛି ପିଓ ପୋଷ୍ଟ, 18 ବର୍ଷରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ଆପ୍ଲାଏ କରିପାରିବେ। ଅଫିସର ସ୍କେଲ୍ ଟୁ, ଯେଉଁଟାକି 21 ବର୍ଷରୁ ନେଇକି 32 ବର୍ଷ ହେଇଥିବା ଦରକାର। ଦେନ୍ ଆମର ସ୍କେଲ୍ ଥ୍ରୀ, ଯେଉଁଟାକି ଆମର ହେଉଛି 21 ବର୍ଷରୁ ନେଇକି 40 ବର୍ଷ। ଏଥିରେ ଆମର କିଛିଟା ଏକ୍ସପିରିଏନ୍ସ ମାଗୁଛି। ଯେଉଁମାନେ ବି ଥିବ, ଯାହାର ବି ଏକ୍ସପିରିଏନ୍ସ, ତ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଠି ଆମେ ଯଦି କ୍ୟାଟେଗୋରୀ ୱାଇଜ୍ ଦେଖିବା, ତ ଏଠି ଆମର ଏଜ୍ ରିଲାକ୍ସେସନ୍ ବି ରହୁଛି। ଦେନ୍ ଯେଉଁମାନେ ବି ପିଡବ୍ଲ୍ୟୁଡିର ଅଛନ୍ତି, ସେମାନଙ୍କ ପାଇଁ ବି ଏଠି ଫେସିଲିଟି ଅଛି ବହୁତ ସାରା। ତ ସେମାନେ ବି ଟିକେ ଆପ୍ଲିକେସନ୍ଟାକୁ ଦେଖିଦେବେ, ଭଲ ଭାବରେ ଚେକ୍ କରିଦେବେ କ'ଣ କେମିତି ରହୁଛି। ଦେନ୍ ଆମେ ଯଦି ଏଠି ଦେଖିବା, ଆମର ହେଉଛି କ'ଣ ଅଛି, ଆମର ହେଉଛି କ୍ୱାଲିଫିକେସନ୍ ଯଦି ଦେଖିବା, ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆମର ହେଉଛି ରହୁଛି କ୍ଲରିକାଲ ପୋଷ୍ଟ ପାଇଁ, ତାର ଅଛି ବ୍ୟାଚଲର୍ସ ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଥିବେ, ଯେକୌଣସି ଗ୍ରାଜୁଏସନ୍, ଯେକୌଣସି ଷ୍ଟ୍ରିମ୍ର ହଉ, ଗ୍ରାଜୁଏସନ୍ଟା ଯଦି କମ୍ପ୍ଲିଟ୍ କରିଥିବେ, ତ ଆପ୍ଲାଏ କରିପାରିବେ। ଆଉ ଯଦି ହେଉଛି ଆମର କମ୍ପ୍ୟୁଟରର କିଛି ନଲେଜ୍ ଥିବ, ଯେହେତୁ ଆମର ଏଇଟା ହେଉଛି କମ୍ପ୍ୟୁଟରରେ ବ୍ୟାଙ୍କରେ ରହିବ ଜବ୍, ତ କମ୍ପ୍ୟୁଟର ନଲେଜ୍ ମାଗୁଛି, କୌଣସି ସାର୍ଟିଫିକେଟ୍ ଦେବାକୁ ପଡ଼ିବନି। ତ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର ନିହାତି, ମାନେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଦେନ୍ ଆମେ ଯଦି ଅଫିସର ସ୍କେଲରେ ଦେଖିବେ, ତ ହେଉଛି ପିଓ ପାଇଁ ଆମକୁ ସେଇ ସେମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବି ଡିଗ୍ରୀରେ ହେଲେ ବି ଚଳିବ। ଦେନ୍ ଆମର ଯଦି ଦେଖିବା ଅଫିସର ସ୍କେଲ୍ 2 ଆଉ 3 ଆମର ରହୁଛି, ସେଥିରେ ଆମକୁ କିଛିଟା ୱାନ୍ ଇୟର୍ ହଉ କି ଆମର 5 ଇୟର୍ ହଉ, କେଉଁଟାରେ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ୟାର ଆମେ ଯଦି ଦେଖିବା, ପ୍ରିଲିମ୍ସ ଏକ୍ଜାମ୍ରେ ଆମର ହେବ କ'ଣ କ'ଣ ସବଜେକ୍ଟ ରହୁଛି? ଗୋଟେ ହେଉଛି ରିଜନିଂ, ଆଉ ଗୋଟେ ହେଉଛି ନ୍ୟୁମେରିକାଲ ଆବିଲିଟି, ଯେଉଁଟାକି ଆମର 40 40 ମାର୍କସର କୋଶ୍ଚିନ୍ ଆସିବ ଆଉ ଟୋଟାଲ୍ ମାର୍କ ରହିବ 40 ଆଣ୍ଡ 40। ତ ଡ୍ୟୁରେସନ୍ ହେଉଛି ଆମକୁ 25 ମିନିଟ୍ ଭିତରେ ସାରିବାର ଅଛି ଫାଷ୍ଟ ରିଜନିଂ, ଦେନ୍ ଆମର 20 ମିନିଟ୍ରେ ସାରିବାର ଅଛି ଆବିଲିଟି, ନ୍ୟୁମେରିକାଲ ଆବିଲିଟି ଯେଉଁଟା ଆମର ରହିବ। ତ 80 ମାର୍କସର କୋଶ୍ଚିନ୍କୁ ଆମର ଏଇଟା କୋଶ୍ଚିନ୍କୁ 80 ମାର୍କ ରହିବ ଏଠି ଆମର। ତ ଡ୍ୟୁରେସନ୍ ଯଦି ଦେଖିବେ, ଟୋଟାଲ୍ ଆମର 20, 25 ରହୁଛି, 45 ମିନିଟ୍ରେ ୟାକୁ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆମେ ଯଦି ଦେଖିବେ ଅଫିସର ସ୍କେଲ୍ 1, ତ ସେମ୍ ବି ରହୁଛି, ସେଇ ସେମ୍ ହିଁ ଅଛି। ଦେନ୍ ଆଜି ଯଦି ଆମେ ଦେଖିବା ମେନ୍ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ରେ ଆମର ରହୁଛି reasoning, computer knowledge, general awareness, English language, Hindi language, numerical ability ଯେଉଁଟାକି ଆମର ରହିବ। ତ ଏଇଠି ଆମେ ଯଦି ଦେଖିବା, ଆମର ରିଜନିଂରେ ରହୁଛି 40ଟା କୋଶ୍ଚିନ୍ ଆଉ 50 ମାର୍କ ରହୁଛି, 30 ମିନିଟ୍ ଡ୍ୟୁରେସନ୍ରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆମର ରହୁଛି କମ୍ପ୍ୟୁଟର ନଲେଜ୍, ଯେଉଁଟାକି 40 କ୍ୱେଶ୍ଚେନ୍, 20 ମାର୍କ ରହୁଛି ଆଉ 15 ମିନିଟ୍ରେ ବାସ୍ ଏକୁ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆମର ରହୁଛି ଜେନେରାଲ ଆୱାରନେସ୍, ଯେଉଁଟାକି 40 ନମ୍ବର କ୍ୱେଶ୍ଚେନ୍କୁ 40 ମାର୍କ ରହୁଛି ଆଉ 15 ମିନିଟ୍ରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଆମର ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶରେ ଦେବା, ହିନ୍ଦୀ ଲାଙ୍ଗୁଏଜ୍ ଯେଉଁଟାକି ହିନ୍ଦୀରେ ହିଁ ଦିଆଯିବ, ତ ସେଇଟା ବି 40 40 ମାର୍କସର ରହୁଛି ଆଉ 40 ହିଁ କ୍ୱେଶ୍ଚେନ୍ ରହୁଛି, 30 ମିନିଟ୍ସରେ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ନ୍ୟୁମେରିକାଲ ଆବିଲିଟି, ଯେଉଁଟାକି ଆମର 40 କ୍ୱେଶ୍ଚେନ୍କୁ 50 ମାର୍କ ରହୁଛି ଆଉ 30 ମିନିଟ୍ରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଟୋଟାଲ୍ ଯଦି ଆମେ ଦେଖିବା, 200 କ୍ୱେଶ୍ଚେନ୍କୁ 200 ମାର୍କ ରହୁଛି ଆଉ 120 ମିନିଟ୍ସ ଆମର ଟୋଟାଲ୍ ଡ୍ୟୁରେସନ୍ ରହୁଛି। 120 ମିନିଟ୍ସ ମାନେ 2 ଆୱାର, 2 ଆୱାରରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଆମର ହେଉଛି ଅଫିସର ସ୍କେଲ୍ 1, 2, 3 ଏଗୁଡ଼ା ସବୁ ଆମର ସେମ୍ ରହୁଛି, ଯେହେତୁ ଏଇଟା ଆମର ପିଓ ପୋଷ୍ଟ ପାଇଁ ରହୁଛି। ତ ଆପଣମାନେ ଯଦି ଓଡ଼ିଶାରୁ ବିଲଙ୍ଗସ୍, ଯେଉଁ ବି ଷ୍ଟେଟ୍ରୁ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଯଦି ଆମ ଓଡ଼ିଶାରେ ଦେଖିବା, ତ ଆପଣମାନଙ୍କୁ ଇଂଲିଶ ଆଉ ହିନ୍ଦୀ ଆଉ ଓଡ଼ିଆରେ ଆପଣମାନେ ଏକ୍ଜାମକୁ କଣ୍ଡକ୍ଟ କରିପାରିବେ କି ଦେଇପାରିବେ। ଓଡ଼ିଆରେ ବି ଯିଏ ଚାହିଁବେ ଦେଇପାରିବେ ଏକ୍ଜାମ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଆମେ ଯଦି ଦେଖିବା, ଆମର ହେଉଛି ଜେନେରାଲ ବ୍ୟାଙ୍କିଂ ଅଫିସର, ସେଇଟା ଆମର ରହୁଛି ୱାନ୍ଟା ଗଲା। ସ୍କେଲ୍ ଟୁଟା ଯଦି ଏଇଠି ଆମେ ଦେଖିବା, ଆମର ସେମିତି ରହୁଛି, ସେମ୍ ହିଁ ଅଛି। ତ ସେମ୍ ଅଛି reasoning, computer knowledge, financial awareness ଅଛି, ସେଇଟା ଆମ ଜେନେରାଲ ଆୱାରନେସ୍ ଥିଲା। ତ English language, Hindi language, ଦେନ୍ ଆମର ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ଗୋଟେ ଡାଟା ଇଣ୍ଟରପ୍ରିଟେସନ୍ ବି ରହୁଛି। ଦେନ୍ ଏଇଟା ବି ସେ ସେମ୍ ସେମ୍ ହିଁ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପ୍ଲାଏ କରିନିଅନ୍ତୁ ଜଲ୍ଦି ଆଉ ମୋ ଚ୍ୟାନେଲରେ ଏମିତି କନେକ୍ଟ ହେଇକି ରୁହନ୍ତୁ। ଆଉ ଏଇଟା ଆମର ଅନଲାଇନ୍ ପ୍ରୋସେସ୍ ରହୁଛି, ଯେହେତୁ ବ୍ୟାଙ୍କରୁ, ତ ବହୁତ କମ୍ ଦିନ ଅଛି ଆପ୍ଲାଏ ଡେଟ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଏଇପରିକା ଜବ୍ ରିଲେଟେଡ଼୍ କିଛି ବି କ୍ୱେରି ଜାଣିବାକୁ ଚାହୁଁଥିଲେ, ହଁ, ଆପ୍ଲାଏରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ମୋତେ ମେସେଜ୍ କରିପାରିବେ, ମୋତେ ହେଉଛି ମାନେ କମେଣ୍ଟରେ ଜଣାଇ ପାରିବେ କି କେମିତି କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି। କିଛି ବି ଯଦି ଜାଣିପାରୁନାହାନ୍ତି, ତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କହିଦେବି। ତ ଏଇପରିକା ଆମ ଚ୍ୟାନେଲରେ କନେକ୍ଟ ହେଇକି ରୁହନ୍ତୁ। Don't miss to subscribe, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।